ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶରେ ସଜ୍ଜିତ ହେଲେ ଶ୍ରୀଜୀଉ। ସକାଳ 7ଟାରେ ବେଶ ଆରମ୍ଭ ହୋଇ 9:30ରେ ହେଲା ଶେଷ। ରତ୍ନ ସିଂହାସନରେ ଝଟକୁଛନ୍ତି ଶ୍ରୀଜୀଉ। ବିଳମ୍ବିତ ରାତିରେ ପାଟ ପଟୁଆରେ ଶ୍ରୀମନ୍ଦିର ଆସିଥିଲା ବେଶ ସାମଗ୍ରୀ। ନାଗାର୍ଜୁନ ବେଶ ପାଇଁ କଡ଼ା ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସହ ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ 144 ଧାରା ଜାରି। କରୋନା କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ। ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ନାଗାର୍ଜୁନ ବେଶରେ ଝଟକୁଛନ୍ତି ଶ୍ରୀଜୀଉ। ଭୁବନେଶ୍ୱରର ବିଭିନ୍ନ ମନ୍ଦିର ଏବଂ କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ବୀର ବେଶରେ ସଜ୍ଜିତ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ରୋକିବାକୁ ରାଜଧାନୀ ସୀମା ସିଲ୍। 24 ଘଣ୍ଟା ଧରି ଚାଲିଛି ପୋଲିସ ଚାଷୀ ଛକାପଞ୍ଝା। ଧସେଇ ପଶିବାକୁ ଉଦ୍ୟମ, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ଆଲୋଚନା ପାଇଁ କେନ୍ଦ୍ରର ସହମତି। ଗୁଜରାଟ ରାଜକୋଟର କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଚିକିତ୍ସାଧୀନ ଥିବା 5 ଜଣ ରୋଗୀର ମୃତ୍ୟୁ ସୂଚନା। ଗତକାଲି ବିଳମ୍ବିତ ରାତିରେ ଆଇସିୟୁରେ ଲାଗିଥିଲା ନିଆଁ। ହସ୍ପିଟାଲରୁ ଅନ୍ୟ ରୋଗୀ ସ୍ଥାନାନ୍ତର। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପରୀ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଟିମ୍ ଯଦୁପୁର ଗାଁରେ ପହଞ୍ଚି ପରୀର ପରିବାର ଲୋକଙ୍କଠାରୁ କଲା ତଥ୍ୟ ସଂଗ୍ରହ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ କଳା ଧନର ଖୋଲୁଛି ଗୁମର। ଅଭୟକାନ୍ତଙ୍କ ସହ ପୁଅ ଆକାଶକୁ କବ୍ଜାକୁ ନେଇ ଭିଜିଲାନ୍ସର ଖୋଲତାଡ଼। ରେଡ୍ ବେଳେ ମିଳିଛି ସୁନା ଅଳଙ୍କାର ସହ 60 ଲକ୍ଷରୁ ଅଧିକ ନଗଦ ଟଙ୍କା। ପୁଣି ମପା ହେବ ମାଉଣ୍ଟ ଏଭରେଷ୍ଟ। 2015 ଭୂକମ୍ପ ଯୋଗୁଁ ଉଚ୍ଚତାରେ ପରିବର୍ତ୍ତନ ହୋଇଥିବା ଅନୁମାନ କରି ମାପିବା ପାଇଁ ନେପାଳ ଓ ଚୀନ ସରକାରଙ୍କ ନିଷ୍ପତ୍ତି। କେବେଠାରୁ ଆରମ୍ଭ ହେବ କାମ, ଖୁବ୍ ଶୀଘ୍ର କରିବେ ଘୋଷଣା। ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ସିଡନୀରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି କଙ୍ଗାରୁ ଟିମ୍। ପ୍ରଥମ ମ୍ୟାଚ୍ରୁ ବିଜୟ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ବିରାଟ ବାହିନୀ।